ପ୍ରିୟା, ଆଜିକାଲି ତୁ ସୀମା ଟପିଗଲୁଣି।
ପରୀର ପାଉଁଜି ଆପଣଙ୍କ ପାଖରେ?
ହଁ, ମୋ ପାଖରେ। ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଗୋଟେ ଅନାଥ ଛୁଆ ପାଇଁ ଏତେ ଟଙ୍କା ଖର୍ଚ୍ଚ କରି ପାଉଁଜି ଆଣିବା କ'ଣ ଦରକାର ଥିଲା? ନିଜର ତ ଛୁଆ ନାହିଁ, ହେଲେ ପର ଛୁଆ ପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ଭାରି ମନ ସକସକ ହଉଛି ନାହିଁ?
ପର ଛୁଆ ପାଇଁ କାହିଁକି ଖର୍ଚ୍ଚ କରିବି, ହେଲେ ନିଜ ଛୁଆ ପାଇଁ ତ ଖର୍ଚ୍ଚ କରିପାରିବି ନା।
ତୁ ଏ କ'ଣ କହୁଛୁ ପ୍ରିୟା?
ହଁ ଖୁଡ଼ି, ମୁଁ ଯାହା କହୁଛି ଏକଦମ ଠିକ କହୁଛି। ଆପଣ ଏତେ ବଡ଼ ପାପ କରିଛନ୍ତି ଯେ ଆପଣଙ୍କୁ ନର୍କରେ ବି ଜାଗା ମିଳିବନି। ଆପଣ ଗୋଟେ ମାଠୁ ତା ଛୁଆକୁ ଅଲଗା କରିଦେଲେ। ଏମିତି ଗୋଟେ ନୀଚ କାମ କରିବାକୁ ଆପଣଙ୍କ ହାତ କେମିତି ଗଲା ଖୁଡ଼ି? ଗୋଟେ କଳା ଶିଶୁ ଯିଏ ଦୁନିଆ କଣ ଜାଣିନି, ଆପଣ ତାକୁ ତା ମାଠୁ ଅଲଗା କରିଦେଲେ, ତାକୁ ସବୁଦିନ ପାଇଁ ଅନାଥ ବନେଇଦେଲେ। ଇଚ୍ଛା ତ ହଉଛି ଧକ୍କା ମାରି ଆପଣଙ୍କୁ ଏ ଘରୁ ବାହାର କରିଦେବାକୁ, ହେଲେ ମୋ ବିବେକ ମତେ ବାଧା ଦଉଛି।
କ'ଣ କହିଲୁ? ତୁ ଧକ୍କା ମାରି ମତେ ଘରୁ ବାହାର କରିଦେବୁ? ତୋ ସାହସ ତ କମ୍ ନୁହଁ।
ତାହେଲେ ଆପଣ କୋଉ ସାହସରେ ମୋଠୁ ମୋ ଛୁଆକୁ ଅଲଗା କରିଦେଲେ? ସେ ଅଧିକାର ଆପଣଙ୍କୁ ଦେଲା କିଏ?
ଦେଖ ପ୍ରିୟା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
କଣ ପାଇଁ? ନିଜର କଳା କାରନାମା ପଦାରେ ପଡ଼ିଯିବ ବୋଲି ଡର ଲାଗୁଛି? ଏସବୁ କରିବା ଆଗରୁ ଥରେ ଭାବିବାର ଥିଲା। ଭଗବାନ ବି ଆପଣଙ୍କୁ କ୍ଷମା କରିବେନି। ଗୋଟେ ମଲା ଛୁଆକୁ ଆଣି ମୋ ପାଖେ ଶୁଆଇ ଦେଇ ମୋ ଝିଅକୁ ନେଇ ଆଉ କାହା ହାତରେ ବିକିଦେଲେ। ଆଉ ସିଏ ନେଇ ଅନାଥ ଆଶ୍ରମରେ ଛାଡ଼ିଦେଲା। ଆଜି ଆପଣଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିକି ହିଁ ରହିବି। ଦେଖିବା ମୋର କିଏ କଣ କରିବ।
ପ୍ରିୟା, ଏ ଫାଲତୁ ବକବାସ ବନ୍ଦ କର ଆଉ ମୋ ନାଁରେ ମିଛ ଆରୋପ ଲଗାନି କହିଦଉଛି।
ଆଚ୍ଛା, ମିଛ ଆରୋପ ଲଗାଉଛି ନାଇଁ? ତାହେଲେ ଆପଣଙ୍କୁ ପ୍ରମାଣ ଦରକାର। ଡାକି ଦଉଛି ସେ ନର୍ସକୁ, ଯାହାକୁ ଆପଣ ଟଙ୍କା ଦଉଥିଲେ ପରୀର ଦେଖାଶୁଣା କରିବାକୁ। କଣ ମୁହଁ ବନ୍ଦ ହେଇଗଲା? ସୁନୟନା ଆଉ ଦିଅର ବାବୁଙ୍କୁ ଧନ୍ୟବାଦ ଯେ ସେମାନେ ଭଗବାନଙ୍କ ଦୟାରୁ ମୋ ଛୁଆକୁ ଘରକୁ ନେଇ ଆସିଲେ। ନା ମୁଁ ମୋ ଛୁଆ ବିଷୟରେ କେବେ ସତ ଜାଣିଥାନ୍ତି, ନା ତାକୁ କେବେ ଦେଖିପାରିଥାନ୍ତି। ଆଉ ନୁହଁ, ବହୁତ ହେଇଗଲା। ଆଜି ସବୁ ସତ ସମସ୍ତଙ୍କୁ କହିକି ହିଁ ରହିବି।
ଖବରଦାର ପ୍ରିୟା, ତୁ ଯଦି କାହାକୁ କିଛି କହିଛୁ ତାହେଲେ ମୋଠୁ ଖରାପ କେହି ହେବେନି।
ଖବରଦାର, ଆଜି ମୋ ଉପରକୁ ହାତ ଉଠେଇଦେଲେ, ୟା ପରେ ମୋ ସହିତ କେବେ ବି ଲାଗିବା ପାଇଁ ଚେଷ୍ଟା କରିବେ, କାହିଁକି?
ନା ମୁଁ ସୁନୟନା ନୁହଁ। ଇଟାର ଜବାବ ପଥରରେ ଦେବା ମତେ ବେଶ ଭଲ ଭାବରେ ଜଣା।